ଏବେ ସାଙ୍ଗମାନେ, ଆମର ସବୁ କିଣାକିଣି ସରିଗଲାଣି। ଏଇ ଟ୍ରଲି ବ୍ୟାଗ୍ ଆସିଲା ଫାଇନାଲି ଭାଇ। ବହୁତ ସାରା ଜିନିଷ ତା ଭିତରେ ଅଛି ଆଉ ନଡ଼ିଆ ବି କିଣା। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ଆଉ ଦେଖିପାରୁଥିବେ ଆମ ଘରର ଅବସ୍ଥା କ'ଣ ହେଇଛି। ସବୁ ଅସନା ମସନା ହିଁ ପଡ଼ି ଫୋପଡ଼ା ହେଇଛି, କାହିଁକିନା ଆଜି ଘର ଭାଇ ସଫା ହେଉଥିଲା। ବହୁତ ସାରା ଅସନା ମସନା ହେଇଯାଇଥିଲା। ବ୍ୟାଗ୍ ପତ୍ର ସବୁ ଅସନା ହେଇଯାଇଥିଲା। ପିନ୍ଧିବା ଡ୍ରେସ୍ଠୁ ଆରମ୍ଭ କରି ସବୁ ଜାଗା ଆଡ଼େ ସାଡ଼େ ହେଇ ପଡ଼ିଥିଲା। ସବୁ ଆଜି ସକାଳୁ ସକାଳୁ ସଫା ହେଉଥିଲା, ସେଥିଲାଗି ଘର ଉପରେ ଏମିତି ଅସନା ହେଇ ପଡ଼ିଛି। ତ ଚାଲ, ଏବେ ଆମେ ମାର୍କେଟ ଯିବୁ, କିଛି କିଣାକିଣି କରିବାର ଅଛି। ତ ଆମେ 10ଟା ବେଳେ ଯିବାର ଥିଲା, ଏବେ ଟାଇମ୍ ଆସି ହେଇଗଲାଣି 10:30, 11ଟା ପାଖାପାଖି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ବହୁତ ମଜା ଆସିବ ବ୍ଲଗ୍ରେ। ଆପଣମାନେ ଲାଷ୍ଟ ଯାଇ ଦେଖନ୍ତୁ। ତ ଏବେ ଚାଲନ୍ତୁ, ଖାଇବା ବି କିଛି ହେଇନି, ଆଉ ବଜାର ଗଲା ପରେ ଖାଇବା, ତାପରେ କିଛି କିଣାକିଣି କରିବା। ମୋ ହାତରେ ଅଛି ଶ୍ରୀମଦ୍ ଭଗବତ ଗୀତା ଓ ହନୁମାନ ଚାଳିଶା। ତ ଏଇଟା ମୁଁ ବ୍ୟାଗ୍ ରଖିବା। ଆମେ ବହୁତ ଟ୍ରାଭେଲ୍ କରୁଛେ, ଭଗବତ ଗୀତା ପାଖରେ ରହିଲେ ଯେଉଁଠି ବୋର୍ ଲାଗିବ ଭାଇ, ବସି ପଢ଼ିବା, ଆଉ କେତେ ପୁଣ୍ୟ। ତ ଆଜି ବ୍ୟାଗ୍ ରଖିଦେଲା ଭଗବତ ଗୀତା ଆଉ ହନୁମାନ ଚାଳିଶା ଦୁଇଟାକୁ ହିଁ ବ୍ୟାଗ୍ ରଖିଦେଇଥିବା, କିଛି ଅସୁବିଧା ହେବନି ଭାଇ। ସଙ୍କଟମୋଚନ ହନୁମାନ ରହିଲେ, ଭଗବାନ କୃଷ୍ଣଙ୍କର ବାଣୀ ରହିଲା, ଯେଉଁଠି ଦରକାର ହେବ ପାଠ ପଢ଼ିବେ। ଏବେ ଆସିଲୁ ଆମେ ମା ତାରିଣୀ ବସ୍ତ୍ରାଳୟରୁ ଲୁଗା କିଣିବା ଲାଗି। ଏବେ ଆସିଥିଲୁ ଆମେ ମା ତାରିଣୀ ବସ୍ତ୍ରାଳୟ। ଦେଖ, ବଢ଼ିଆ ବଢ଼ିଆ ସବୁ ଶାଢ଼ୀ ରଖାଯାଇଛି। କେତେ ବଢ଼ିଆ ଶାଢ଼ୀ ରଖାଯାଇଛି। ବହୁତ ବଡ଼ ଷ୍ଟୋର୍, କିନ୍ତୁ ସବୁଠୁ କନଫ୍ୟୁଜ୍, ଆମେ ଜାଣିନୁ ଯେ କେଉଁ ଶାଢ଼ୀ ନେବୁ। ଖୁଡ଼ିଙ୍କୁ ପଚାରିବାକୁ ପଡ଼ିବ। ଏଇଟା ସବୁ ସିଲ୍କିର ବଢ଼ିଆ ବଢ଼ିଆ ସବୁ ଶାଢ଼ୀ ରହିଛି। ତ ଲାଷ୍ଟ ଟାଇମ୍ ଆଇଥିଲି ମା ତାରିଣୀ, ନେଇଥିଲି ଶାଢ଼ୀ। ଆଜି ବି ଆସିଛି 2-3 ମାସ ପରେ। ଏଇ ଶାଢ଼ୀଟା ସାଙ୍ଗମାନେ ଦେଖନ୍ତୁ, ବହୁତ ବଢ଼ିଆ ଶାଢ଼ୀଟା ଅଛି, କିନ୍ତୁ ବହୁତ ପଇସା ଅଛି, 2200 ଟଙ୍କା ଅଛି। କିନ୍ତୁ ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ଶାଢ଼ୀ କଲେକ୍ସନ୍ ଅଛି। ସକାଳୁ ଆସି ଆମେ ପହଞ୍ଚିଲୁ ମାର୍କେଟ ବିଲ୍ଡିଂରେ। ଗୋଟେ ବ୍ୟାଗ୍ ନେବାର ଅଛି, ବ୍ୟାଗ୍, ଟ୍ରଲି ବ୍ୟାଗ୍, ଏମିତି ସବୁ ବ୍ୟାଗ୍ ଦେଖାଯାଉଛି। ଦେଖିବା କେଉଁ ବ୍ୟାଗ୍ଟା ପସନ୍ଦ ଲାଗିବ, ସେଇ ବ୍ୟାଗ୍ଟା ନେବା। ଖରାଦିନେ ମାର୍କେଟିଂ କାମ କରିବା ବହୁତ କଷ୍ଟ ଭାଇ, କିଣାକିଣି କରିବା ବହୁତ କଷ୍ଟ। ତେବେ ଭାଇ ଶୋଷ ଲାଗୁଥିଲା, ମୁଁ ଗଲି SBI bank ଭିତରୁ ପାଣି ଆଣି ଆସିଲି। ପାଣି ଯଦି ପାଖରେ ନ ରହିବ ଭାଇ, ସନଷ୍ଟ୍ରୋକ୍ ହେଇଯିବ। ତ ପ୍ରଭାତ ବାହାର ଅଛନ୍ତି। ତ ଚାଲ, ପୁଣି କିଣାକିଣି ହେବ। ଏବେ ଆମ ଟ୍ରଲି ବ୍ୟାଗ୍ କିଣା ହେଇଗଲା, ଲୁଗା କିଣା ହେଇଗଲା, ଷ୍ଟେସନାରୀ ସବୁ କିଣିବାକୁ ପଡ଼ିବ। ତ ପାଣି ଯାହା ଫାଇନାଲ୍ ମିଳିଗଲା। ଆଗ ଅପେକ୍ଷା ମାର୍କେଟ ବିଲ୍ଡିଂ ଏବେ ଟିକେ ଫାଙ୍କା ଫାଙ୍କା ଲାଗୁଛି, କାହିଁକିନା ଦୋକାନ ବଜାର ସବୁ ଭଙ୍ଗା ଭଙ୍ଗି ହେଇଗଲା ସାମ୍ନାରୁ। ଯେହେତୁ ଏଇଟା ମେନ୍ ରୋଡ଼ଟା ଅଛି, ରାସ୍ତା ଭିଡ଼ ହେଲା ସନ୍ଧ୍ୟାବେଳେ, ତ ସବୁ ରାସ୍ତା ଭଙ୍ଗା ଭଙ୍ଗି ହେଇଯାଇଛି। ତ ସେଥିପାଇଁ ମାର୍କେଟ ବିଲ୍ଡିଂଟା ଏବେ ଟିକେ ଫାଙ୍କା ଫାଙ୍କା ଲାଗୁଛି। ଆକ୍ଚୁଆଲି ଫାଙ୍କା ଲାଗିଲେ ଭର, କାହିଁ ଗରମ ଏତେ ହେଉଛି, ଗରମରେ ସର୍ଭାଇଭ୍ କରିବା ବହୁତ କଷ୍ଟ। ଓହୋ, ଏବେ ସାଙ୍ଗମାନେ, ଆମର ସବୁ କିଣାକିଣି ସରିଗଲାଣି। ଏଇ ଟ୍ରଲି ବ୍ୟାଗ୍ ଆସିଲା ଫାଇନାଲି ଭାଇ। ବହୁତ ସାରା ଜିନିଷ ତା ଭିତରେ ଅଛି ଆଉ ନଡ଼ିଆ ବି କିଣା ହେଇଯାଇଛି। ତ ଦେଖନ୍ତୁ, ବଢ଼ିଆ ସେ ନଡ଼ିଆ ଥିଲା, କେତେ ସାରା ନଡ଼ିଆ ଥିଲା। କସ୍ମେଟିକ୍ କିଣା ହେଇଯାଇଛି, ତା ଭିତରେ କସ୍ମେଟିକ୍ ସବୁ ଅଛି। ତ ଅଳ୍ପ କସ୍ମେଟିକ୍ ବାହାର ଅଛି, ତାକୁ ପୁରେଇବାକୁ ପଡ଼ିବ। ଏବେ ତ ଖରା ଫରା ସେମିତି କିଛି ନାହିଁ ଭାଇ। ପ୍ରଭାତ ଯାଇନ୍ତି ଗୋଟେ ବଡ଼ ବ୍ୟାଗ୍ ଆଣିବାକୁ, ତ ନେଇକିରି ଆସିଲା ପରେ ପୁଣି ଫଳମୂଳ ଯିବାର ଅଛି। ଏବେ ଆସି ଆମେ ପହଞ୍ଚିଗଲୁ ସି ଲେଦରରେ। ଚପଲ ନେବାର ଅଛି, 7 ନମ୍ବର ଖୋଜିବାକୁ ପଡ଼ିବ ଭାଇ। ଏଇଟା କେତେ ନମ୍ବର? 5 ନମ୍ବର। ଚଲ, 7 ନମ୍ବର ଭାଇ, ଚପଲ କେଉଁଠି ଅଛି? ଏବେ ଆସିଗଲା ସାଙ୍ଗମାନେ ସାଧା ମିଲ୍। ଚାଲ ଖାଇବା, ଭୋକ ଲାଗିଲାଣି ପ୍ରବଳ। ବଢ଼ିଆ ଲାଗେ ସାଧା ମିଲ୍ ଖାଇବାକୁ। ଫାଇନାଲି ସାଙ୍ଗମାନେ, ଆମର ସବୁ ଜିନିଷପତ୍ର କିଣା ହେଇଗଲା। ଆଉ ଆଜି ଭୁବନେଶ୍ୱର ଏତେ ଗୁଳି ଗୁଳି ହେଉଛି, 4 ଲିଟର ପାଣି ପିଇ ଦେଇଛି, କିନ୍ତୁ ପାସ୍ ଲାଗିଲାନି। ଏବେ ଦେଖିପାରୁଥିବେ, ଆକାଶରେ ଆସିଲାଣି କଳାହାଣ୍ଡିଆ ବର୍ଷା ଆସିଗଲାଣି। ଆଉ ଆମର ଜିନିଷପତ୍ର ନେଇକି ଯିବାର ଅଛି ପ୍ରଭାତଙ୍କ ଗାଁ। କେତେ ସମୟ ପହଞ୍ଚିବେ? 3 ଘଣ୍ଟା ଲାଗିବ, ବର୍ଷା ଫର୍ଷା ବାଟରେ ନ ହଉ। ତ ଚାଲ ଭାଇ, ଆଉ ଲେଟ୍ ନକରି ବାହାରିବା ନୟାଗଡ଼। ଆମେ ଆସି ପହଞ୍ଚିଗଲୁ ସାଙ୍ଗମାନେ ମାର୍କେଟ ବିଲ୍ଡିଂରେ। ଆଉ ଏବେ ଟିକେ ଟିକେ ବର୍ଷା ହେଉଥିଲା, ଜଷ୍ଟ ଟିକେ ଛାଡ଼ିଛି। ଆକାଶ ଦେଖିବେ, ମେଘାଚ୍ଛନ୍ନ ଟିକେ ଟିକେ ଅଛି। ଆଉ ବର୍ଷା ହେଉଥିଲା ଟିକେ ଟିକେ। ଜୟଦେବ ବିହାର ସାଇଡ଼୍ ବହୁତ ସାରା ବର୍ଷା ହେଉଥିଲା। ଆମ ଲଗେଜ୍ ସେଠି ଥୁଆ ହେଇଛି। କେତେ ଲଗେଜ୍ ସେଠି? ଦୁଇଟା ଲଗେଜ୍, ଏଇଟା ଗୋଟେ ବ୍ୟାଗ୍, ଏଇଟା ଗୋଟେ ବ୍ୟାଗ୍। ତ ଏମିତି ବହୁତ ସାରା ଲଗେଜ୍ ଆମର ରହିଯାଇଛି। ତ ପ୍ରଭାତ ଯାଇଛନ୍ତି କିଛି ଜିନିଷ କିଣିବାକୁ। କିଣିକି ଆସିଲା ପରେ ପୁଣି ଆମେ ବାହାରିବୁ ନୟାଗଡ଼। ଆମେ ଆସି ପହଞ୍ଚିଗଲୁଣୁ ଖୋର୍ଦ୍ଧା ବାଇପାସ୍ ପାଖରେ। ତ ଏଇ ଯେଉଁ ରାସ୍ତାଟା, ଏଇଟା ବାଇପାସ୍ ରାସ୍ତା ଥିଲା, କିନ୍ତୁ ଏଇ ଭିତର ରାସ୍ତାଟା ଆଜି କାମ ହେଉଥିଲା। ଆମେ 2-3 କିଲୋମିଟର ଭିତର ରାସ୍ତାରେ ବୁଲିକିରି ଆସିଲୁ। ତ ଆମେ ଏଠି ରେଷ୍ଟ କରିଛୁ, ପୁଣି ବାହାରି ଏଠୁ। କେତେ ଆହୁରି 70 କିଲୋମିଟର ଯିବାର ଅଛି ଭାଇ। ଚାଲ, ରାସ୍ତା ପାରି ହେବା। ଗାଡ଼ି ସେପଟ ସାଇଡ଼୍ରେ ଆଉଛି। ଚାଲ, ଆମ ଗାଡ଼ି ଭାଇ ସେପଟ ରଖାହେଇଛି। ଆଜି କିନ୍ତୁ ବହୁତ ଇରିଟେଟ୍ ଲାଗିଲା, କାହିଁକିନା ବାଇପାସ୍ ରାସ୍ତାଟା କାମ ହେଉଛି। ସେଇପଟେ ବୁଲି ବୁଲି ଆସିଲା ବେଳକୁ ଆମ 2-3 କିଲୋ ରାସ୍ତା ବୁଲିକିରି ଆସିଲୁ। ଏବେ ସାଙ୍ଗମାନେ, ଆମେ ପାରିଗଲୁ ଏବେ କେଉଁଠି? ଆମେ ଏବେ ଯାଉଛୁ କଳାପଥର।
ଆଉ ଏଠୁ 14 କିଲୋମିଟର ଅଛି। ବାଘମାରି ଆମେ ପାରିଗଲୁ। ଏବେ ଦେଖନ୍ତୁ, ଆକାଶରେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି, ତ କେତେ ସୁନ୍ଦର ଲାଗୁଛି ଭାଇ। ଏଇ ରାସ୍ତାଟା ଆକ୍ଚୁଆଲି ଫାଙ୍କା ଫାଙ୍କା ଲାଗେ, କାହିଁକିନା ବାଘମାରିରୁ ଗୋଟେ ରାସ୍ତା କନେକ୍ଟ ହେଇଛି, ବାଇପାସ୍ ରାସ୍ତା। ବାଇପାସ୍ ରାସ୍ତାଟା ପୁରା ମେନ୍ ରୋଡ଼ଟା ନୟାଗଡ଼କୁ। ଆଉ ଏଇ ରାସ୍ତାଟା କନେକ୍ଟ ହେଇଛି କେଉଁଠିକି? ଏଠିକି ଯିବ ତମେ ଗଣିଆ ଦେଇକିରି ଦଶପଲ୍ଲାକୁ। ତ ସେଥିପାଇଁ ଏଇ ରାସ୍ତାଟା ଟିକେ କମ୍ ଗାଡ଼ି ଯାଏ, ସେଇଟା ମେନ୍ ରୋଡ଼ ଅଧିକା ଗାଡ଼ି ଯାଏ। ତ ସୂର୍ଯ୍ୟାସ୍ତ ସହିତ ଫାଙ୍କା ରାସ୍ତାରେ ଗାଡ଼ି ଚଲେଇବା ମଜାଟା। କାଲି ସାଙ୍ଗମାନେ, ଆମେ ଆସି ପ୍ରଭାତଙ୍କ ଗାଁରେ ପହଞ୍ଚୁଛୁ, ରାତି 8ଟା ହେଇଗଲା। କାଲି ରାତି ମୁଁ ବ୍ଲଗ୍ ଏଣ୍ଡ କରିନଥିଲି, ସକାଳୁ ବହୁତ ସାରା କାମ ଥିଲା। ତ କାମ ସରିଲା ପରେ ମୁଁ ଆସିଛି ଏବେ କେଉଁଠିକି? ଚିଞ୍ଚି ନାନୀଙ୍କ ଘରକୁ। ତ ଚାଲନ୍ତୁ ସାଙ୍ଗମାନେ, କାଲିର ବ୍ଲଗ୍ ଏଣ୍ଡ କରିବା। କାଲିର ବ୍ଲଗ୍ ଯାହା ବି ବନେଇଥିଲି ଆପଣମାନଙ୍କ ପାଇଁ ବହୁତ କମ୍ ବନେଇଥିଲି, ଟାଇମ୍ ମିଳିଲାନି। ଫିର୍ ବି ଆପଣମାନଙ୍କୁ ବହୁତ ସାରା ଜିନିଷ ମୁଁ ଦେଖେଇଲି। ତ ଚାଲନ୍ତୁ, କାଲିର ବ୍ଲଗ୍ ଏଣ୍ଡ କରିବା। I Hope କାଲିର ବ୍ଲଗ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.